ଆରେ, ତମେ ମାନେ ଏଠି?
କାଜଲ, ଆମେ ତୋ ସହ କଥା ହେବାକୁ ଆସିଛୁ।
କାଜଲ, ମୁଁ ଭଲ ଭାବରେ ଜାଣିଛି ତମେ ମୋତେ ବହୁତ ଭଲ ପାଅ। ଖାସ୍ ସେଇଥିପାଇଁ ମୁଁ ତୁମକୁ କ୍ଷମା ମାଗିବା ପାଇଁ ଆସିଛି। ମୋ ପ୍ରତି ତୁମ ମନରେ ଥିବା ଫିଲିଙ୍ଗସକୁ ମୁଁ କେବେ ବି ଆକ୍ନୋଲେଜ୍ କରିନି, ଆଉ ଖାସ୍ ସେଇଥିପାଇଁ ତୁମ ମନରେ ବହୁତ ରାଗ ଥିବ, ଆଉ ସେଇଥିପାଇଁ ତୁମେ ଏମିତି ସବୁ କାମ କରିଛ। ଆଉ ସେଇଥିପାଇଁ ଆମ ଦିହିଙ୍କ ଭିତରେ ଥିବା ସବୁ ଭୁଲ ବୁଝାମଣାକୁ ଆଜି କ୍ଲିୟର କରିବା ପାଇଁ ଆସିଛି। ମୁଁ ମାନୁଛି କି ମୁଁ ତୁମକୁ ଭଲ ପାଇପାରିନି, ତୁମକୁ ମନ ଦେଇପାରିନି, କିନ୍ତୁ ତୁମ ମନ ଦୁଃଖ କରିଥିବାରୁ ମୁଁ ତୁମକୁ କ୍ଷମା ତ ମାଗିପାରିବି ନା?
କାଜଲ, କଥାରେ କୁହନ୍ତି ନା, ଭଲ ପାଇବା କାହା ହାତରେ ନଥାଏ। ସେଟା ତ ଭାଗ୍ୟର ନିଷ୍ପତ୍ତି ଉପରେ ନିର୍ଭର କରେ। ତୁ ଦେଖିବୁ, ତତେ କୃଷ୍ଣାଙ୍କ ଠାରୁ ବି ଆହୁରି ବହୁତ ଭଲ ପିଲା ମିଳିବ, ବିଶ୍ୱାସ କର।
କୃଷ୍ଣା, ତମକୁ କିଏ କହିଲା ଯେ ମୁଁ ତମକୁ ଭଲ ପାଉଛି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।